ଦୀର୍ଘ 6 ମାସ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ଘରର ଚାରିକାନ୍ଥ ମଧ୍ୟରେ ବିଛଣାରେ ଶୋଇ ଶୋଇ ପରିବାର କଥା ଚିନ୍ତା କରୁଛନ୍ତି। ମୋ ୨ପୁଅ ଝିଅ କିପରି ଦୁଇ ଓଳି ଦୁଇ ମୁଠା ଖାଇବେ? ମୁଁ କ'ଣ ଆଉ ଭଲ ହେବିନି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି ତାଙ୍କ ମନରେ।
ଘଟଣା କହ।
ରୁବି ବାରିକ।
କ'ଣ ହେଇଛି ମାଙ୍କର?
ମାଙ୍କ ଦେହ ଖରାପ ହେଲାଣି 6-7 ମାସ ହେଲାଣି। ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍। ସେ ମୂଲ ଦୁଃଖ ଲାଗି କଷ୍ଟ କରି ଆମ ମଣିଷ କରୁଥିଲେ, ସେ ଏମିତି ପଡ଼ିଲେ ଆମେ ଚଳିବାକୁ ହଇରାଣ ହେଉଛୁ।
ମାଙ୍କର ଟ୍ରିଟମେଣ୍ଟ କିଏ କେମିତି କ'ଣ କରୁଛ?
ତ ପଇସା ତ ଔଷଧପତ୍ର ଖାଇବାକୁ ବି ପଇସା ପତ୍ର ନାହିଁ।
କିନ୍ତୁ ସରକାରଙ୍କ ସାହାଯ୍ୟ ଆସିଛି କିଛି ନା ନାହିଁ?
ସରକାରଙ୍କ ପାଖରୁ କିଛି ସାହାଯ୍ୟ ଆସିନି। ସାହାଯ୍ୟ କରନ୍ତୁ ଯେ ଔଷଧପତ୍ର ପାଇଁ ଟିକେ ଉପକୃତ ହୁଅନ୍ତୁ।
ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତର କୋରକରା ପଦ୍ମପୁର ଗ୍ରାମରେ ବସବାସ କରୁଥିବା ବିଶିକା ବାରିକଙ୍କ ଘରେ। ବିଶିକାଙ୍କ ସ୍ୱାମୀ ଆଜକୁ ପ୍ରାୟ 12 ବର୍ଷ ହେବ ଅଧା ବାଟରେ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଗଲେ। ଆଉ ବିଶିକାଙ୍କୁ ଦେଇଗଲେ ଦୁଇ ଦୁଇଟି ପିଲା ଛୁଆ ଏବଂ ଘର ସଂସାରର ଦାୟିତ୍ୱ। ଏଣେ ତେଣେ ପ୍ରକାର ବିଶିକା ଘର ଚଳାଇ ନେଉଥିଲେ। ହେଲେ ଏବେ କିନ୍ତୁ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ 6 ମାସ ହେବ ବିଛଣାରେ ପଡ଼ି ରହିଛନ୍ତି। ବର୍ତ୍ତମାନ ପରିବାର ଚଳିବା ପାଇଁ ଅନେକ କଷ୍ଟ ହେଉଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସେପଟେ ସରକାରଙ୍କ ତରଫରୁ ସାହାଯ୍ୟ କହିଲେ 9 କେଜି ଚାଉଳ ଏବଂ 500 ଟଙ୍କା ବିଧବା ଭତ୍ତା। ଯଦି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଦୁଃଖର ସମୟ କାଟୁଥିବା ପରିବାର ଟିକେ ଆଶ୍ୱସ୍ତି ଅନୁଭବ କରିବେ। ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ବିଶିକା ବାରିକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର 0560010223157 ଏବଂ IFSC code UTBIURNP452 ନମ୍ବରରେ ଯୋଗାଯୋଗ କରିପାରିବେ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ସୁଭାଷ ଚନ୍ଦ୍ର ବାରିକ।
ଆଚ୍ଛା, କ'ଣ କହିବେ, ଯେଉଁ ଅଛନ୍ତି ବିଶିକା ବାରିକ, ସେ ଆଜକୁ ପ୍ରାୟ 6 ମାସ ହେଲା ମଧ୍ୟ ପକ୍ଷାଘାତରେ ପଡ଼ି ରହିଛନ୍ତି। ତାଙ୍କ ସେ ଭାବେ କିଭଳି ଭାବରେ ଚିକିତ୍ସା ହେଉଛନ୍ତି କି କେମିତି ଚଳୁଛନ୍ତି ତାଙ୍କ ପରିବାର?
ପରିବାର ତ ବହୁତ ଦୁଃଖରେ ଚଳୁଛନ୍ତି। ସେ ନିଜେ କାମ କରିକି ପିଲା ଛୁଆ ଦୁଇଟାଙ୍କୁ ଭରଣ ପୋଷଣ କରୁଥିଲେ। ତାପରେ ସେ ପଡ଼ିଗଲା ପରେ ପାରାଲିସିସ୍ ହେଇକିରି ତାଙ୍କର ପୁରା ଦେହ ଖରାପ ହେଇଗଲା। ଛୁଆ ଦୁଇଟା, ଛୋଟ ଛୁଆ ଦୁଇଟା। ଆଉ ଏମିତି ଆପଣମାନଙ୍କ ଚ୍ୟାନେଲ ସହଯୋଗରେ ଟିଭିରେ ଦେଖାଉଛନ୍ତି। ଆପଣମାନଙ୍କ ଏଇ ସୁବ୍ରତ କୁମାର ସେଠି ଯେ ଆମ ଓଡ଼ପଡ଼ାର ସେ ଭାଇ ଜଣେ ଏତେ ଗୁଡ଼େ ସାହାଯ୍ୟ ସହଯୋଗ କରୁଛନ୍ତି। ଏମିତି ସବୁ ଆପଣମାନଙ୍କ ଦୟାରୁ, ସାହାଯ୍ୟ ସହଯୋଗରୁ ସେ ଛୁଆ ଦୁଇଟା ଖାଇ ପିଇକିରି ବଞ୍ଚିକି ରହିଛନ୍ତି, ହେଉଛି କଥା।
କିନ୍ତୁ ସରକାରଙ୍କ ସହାୟତା କିଛି ମିଳିନି?
ସରକାରଙ୍କ ସହାୟତା କିଛି ମିଳିନାହିଁ। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ଟିକେ ଔଷଧ ପାଣି ଖାଇକି ଟିକେ ସେ ଭଲ ହେଇଯାନ୍ତେ କି କ'ଣ, ଆମେ ଆଶା ରଖିଛୁ। ସରକାର କ'ଣ ସହାୟତା କରିବେ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।